ବିନା ଦୋଷରେ କାଟିଛି ମୋର ନାସା ଶ୍ରାବଣ ବ୍ରତ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର,
ପିତା ମୃତ୍ୟୁକୁ ଆଲିଙ୍ଗନ କରି ଡାକେ କପାଚାରୀ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ଅଯୋଧ୍ୟା ନରେଶ ଦଶରଥ ନନ୍ଦନ ରାମ ଲକ୍ଷ୍ମଣ ଏବେ ଅଜ୍ଞାନ ରାଜପୁତ୍ର ହୋଇ ବିନା ଦୋଷେ ମୋ ଭଗ୍ନୀର ନାସା କର୍ଣ୍ଣ କାଟିଲା ସେ ଲକ୍ଷ୍ମଣ। ନେବି ନିଶ୍ଚୟ ମୋ ଭଗ୍ନୀର ପ୍ରତିଶୋଧ।
ହଁ ଭାଇ, ଏ ଗେହ୍ଲା ଭଉଣୀର ଉଚିତ ପ୍ରତିଶୋଧ ନିଅନ୍ତୁ ଭ୍ରାତା।
ଭଗ୍ନୀ ସ୍ୱରୂପ,
ନିଶ୍ଚୟ
ହଁ ରେ ଭାଇ,
ନିଶ୍ଚିନ୍ତରେ ପ୍ରତିହିଂସାର ପ୍ରତିଶୋଧ ନିଶ୍ଚିନ୍ତରେ ନେବ।
ହଁ ଭାଇ, ଏହାର ଉଚିତ ପ୍ରତିଶୋଧ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏକା ସାଙ୍ଗରେ କିପରି ଅସ୍ତ୍ର ପ୍ରୟୋଗ କଲେ ତୋର ନାସା କର୍ଣ୍ଣ ହେଲା ଛେଦ।
ହଁ ଭାଇ,
ପୁଣି ସେ ନାରୀ ଗହଣରେ ଥିବା ଦଶରଥର ନନ୍ଦନ। ପୁଣି କହିଲୁ କଣ? ସୁଶୀଳ ଶ୍ୟାମଳ ପୁତ୍ର ଦୁଇ, ଉର୍ବଶୀ ମେନକା ରମ୍ଭା ବି ତାଙ୍କ ସଙ୍ଗରେ ସମକକ୍ଷ ନୁହେଁ।
ହଁ ଭାଇ, ସମକକ୍ଷ। ହଁ ଭାଇ,
ସେମାନେ ଅଛନ୍ତି କେଉଁଠି?
ଏଇଟା ଦେଖିପାରୁଛନ୍ତି ନା ଭ୍ରାତ, ଏଇ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ମସ୍ତକରେ ଜଟା ଭାର, ହସ୍ତେ ତାଙ୍କର ଧନୁଶର। ଏ ଭ୍ରାତ,
ଜ୍ୟେଷ୍ଠ
ଏଇ ତ, ଏଇ ଦେଖିପାରୁଛନ୍ତି ନା, ଏଇ ସେଇ ପଞ୍ଚବଟୀ ବନ।
ଦେଖିପାରୁଛି ଭଗ୍ନୀ,
ହଁ ଭାଇ,
ସେଇ ପଞ୍ଚବଟୀ ବନରେ କରିଛି କୁଟୀର।
ହଁ ଭାଇ,
ଭଗ୍ନୀ,
ଏ ଭ୍ରାତ,
ଯାଅ ମୋର ରାଜଉଆସକୁ ନିଶ୍ଚିନ୍ତ ରୁହ।
ହଁ ରେ ଭାଇ।
ଯାଉଛି ପର୍ଣ୍ଣକୁଟୀ ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ।
ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର। ଯେ ଯାଉଥ ଘେନି ହୋଇଲେ ବାହାର, ଯେ ଯାଉଥ ଘେନି ହୋଇଲେ ବାହାର।
ଘୋରଡ଼ି ନେଇ ରାମ ଛାମୁରେ ପିନ୍ଧିଲେ, ଘୋରଡ଼ି
ରାମ ଛାମୁରେ ବିନ୍ଧିଲେ, ଘରବାଡ଼ି ଦେଇ ରାମ ଛାମୁରେ ବିନ୍ଧିଲେ।
ଏ ଶ୍ରୀରାମ, ଏ ପଞ୍ଚବଟୀରେ କାହା ଦେଶରେ କରିଲୁ କୁଟୀର ନିର୍ମାଣ? ଜାଣୁ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶଙ୍ଖର। ଏ ବନ ପରିଚାଳିତ ହୁଏ ମୋ ଆଦର୍ଶରେ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ, କରିବା ସଂଗ୍ରାମ।
ରଣି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁଶର ଧରିଣ ସେ ହୋଇଲେ ବାହାର। କୋଲେ ସଦା ଶିବ କାନ୍ଧେ ଭିଣି ତୃଣ ଭାର। ରେ ଦୁଷ୍ଟ ରାକ୍ଷସଗଣ, ଅକାରଣରେ ଏଠି ଆସି କରୁଛ ଗର୍ଜନ। ସ୍ମର ସ୍ମର ତୋର ଇଷ୍ଟ ଦେବରେ ପାମର।
ଜ୍ୟେଷ୍ଠ ଭ୍ରାତା, ସେ କହୁଛି କଣ? ଇଷ୍ଟ ଦେବକୁ ସ୍ମରଣା କର।
ଏ ଦୂଷଣ,
ଜ୍ୟେଷ୍ଠ